ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଆଜିଠାରୁ ଶ୍ରାବଣ ବ୍ରତ ଆରମ୍ଭ, ଶ୍ରାବଣ ମାସର ସୋମବାର ବ୍ରତ କରିଥାନ୍ତି ଭଗବାନ ଶିବଙ୍କର ଅତି ପ୍ରିୟ ମାସ ଶ୍ରାବଣ। ତ ଶ୍ରାବଣରେ ଆମେ କ'ଣ କରିବା, ଏ ମାସ ଶ୍ରାବଣ ମାସରେ ଆମେ କେମିତି ଭାବରେ ଭଗବାନ ଶିବଙ୍କୁ ଆରାଧନା କରିବା ଏବଂ ବହୁତ ଶୁଭ ଫଳ କିଭଳି ଭାବରେ ପାଇବା, ଆଜି ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଜୁଲାଇ ମାସ 2024 ମସିହା, ସୋମବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 1:11 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଦ୍ୱିତୀୟା ତିଥି। ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ସକାଳ 7ଟାରୁ 8:37 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେନି। ସକାଳ 5:22ରୁ 7ଟା ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10:14ରୁ 1:11 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7:07ରୁ 9:19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11:31ରୁ 2:27 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଆଜି ଖାଦ୍ୟରେ ଯଦି ପାଣି କଖାରୁ ଦିନ 1:11 ପର୍ଯ୍ୟନ୍ତ ନ ଖାଇବେ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହାପରେ ଭେଜି ବାଇଗଣ ଖାଦ୍ୟରେ ନ ନେବାଟା ଶୁଭ ରହିବ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ। ମିଥୁନ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ତ ପଞ୍ଚାଙ୍ଗ। ଶ୍ରାବଣ ମାସ ବିଷୟରେ ଆମେ ଆଗକୁ କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ରାଶି। ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି ଆଜି ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟକୁ ନେଇ। ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି ସେ କେବଳ ଫୋକସ୍ ତାଙ୍କର କାର୍ଯ୍ୟ ଉପରେ ରହିବ। ଯେଉଁ କାର୍ଯ୍ୟ ସେ କାର୍ଯ୍ୟ ଉପରେ ହିଁ ତାଙ୍କର ଦିନ ରହିବ ଆଜି। ସେଭଳି ଭାବରେ କେମିତି ଭାବରେ କାର୍ଯ୍ୟ କରିବେ, କ'ଣ କରିବେ, ସେ କାର୍ଯ୍ୟରେ କେମିତି ଭାବରେ ଆଗକୁ ସକ୍ସେସ୍ ମିଳିବ, ବା ଯଦି କୌଣସି ଯେଉଁମାନେ କୌଣସି କାର୍ଯ୍ୟକୁ ଅଲରେଡ଼ି ଘରେ ଅଛନ୍ତି, ଜବ୍ ହେଇନି, ଇଣ୍ଟରଭ୍ୟୁ ଦେବେ ବା କୌଣସି ଜବ୍ ସର୍ଚ୍ଚ କରିବେ, କାହା ସହିତ କଥା ହେବେ, ଏସବୁ ରହିବ। ପ୍ରତ୍ୟେକଟି ବ୍ୟକ୍ତି ପ୍ରତ୍ୟେକ ଦାୟିତ୍ୱ ଭିତରେ ରହି କାର୍ଯ୍ୟ କରିବେ, ତାଙ୍କର ନୀତି ନିୟମର ପାଳନ କରିବେ, କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ। ଯେମିତି ଆଜି ଏତେ ଅପ୍ ଟୁ ଡେଟ୍ ରହିବେ ତାଙ୍କର କାର୍ଯ୍ୟ ଉପରେ କି ତାଙ୍କୁ କେହି କେମିତି କିଛି ନ କୁହନ୍ତୁ, କେହି ତାଙ୍କ ଉପରେ ତାଙ୍କୁ କୌଣସି ଆକ୍ଷେପ ନ କରନ୍ତୁ, ଆଙ୍ଗୁଳି ନ ଉଠାନ୍ତୁ, କେହି ତାଙ୍କୁ କୌଣସି କାର୍ଯ୍ୟରେ ବ୍ଲେମ୍ ନ କରନ୍ତୁ। ଏତେ ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟ କରିବେ ଯେଉଁଠି ପ୍ରଶଂସା ଏବଂ ସକ୍ସେସ୍ ମଧ୍ୟ ତାଙ୍କୁ ମିଳିବ। ନୂଆ ଇଣ୍ଟରଭ୍ୟୁ ପାଇଁ ଯାଇପାରନ୍ତି, କୌଣସି ଜାଗାରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଲୋଚନା ହୋଇପାରେ। ମନ ବହୁତ ଖୁସି ରହିବ, ଦ୍ୱନ୍ଦ୍ୱ ଦୂର ହେବ ଏବଂ ଅନେକ କିଛି ବାଧା ବିଘ୍ନରୁ ଆପଣ ନିଜକୁ ବାହାର କରିନେବେ। କଷ୍ଟ ଯାହା ଥିଲା ଏହା ମଧ୍ୟ ଦୂର ହେବ। ଘରକୁ ସଜାଡ଼ିବା, ଘର କାର୍ଯ୍ୟରେ ବିଜି ରହିବା। ଆପଣ ବହୁତ ଦୂରରେ ଅଛନ୍ତି, ଆପଣଙ୍କର ଘରରେ ଗୋଟେ ପରିବାରରେ କାହାର ଭଲର କାର୍ଯ୍ୟ, ସ୍ୱାସ୍ଥ୍ୟ ହେଲା ବା କେଉଁଠି ପିଲାଙ୍କର କେଉଁଠି ଯିବା ଆସିବା ହେଲା, ବହୁତ ଦୂରରେ ଅଛନ୍ତି, କିନ୍ତୁ ଆପଣ ଦୂରରୁ ଥାଇ ସବୁ କୋଅର୍ଡ଼ିନେଟ୍ ବହୁତ ଠିକ୍ ଭାବରେ କରିବେ, ଯେଉଁଠି କାର୍ଯ୍ୟ ମଧ୍ୟ ଠିକ୍ ହେବ, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଟ୍ରାଏ କରନ୍ତୁ, ଆପଣଙ୍କ କାର୍ଯ୍ୟରେ ମଧ୍ୟ ସକ୍ସେସ୍ ମିଳିବ। ବିଶେଷ ଭାବରେ ଘର କାର୍ଯ୍ୟରେ ଆପଣ ବହୁତ ଦୂରରେ ଅଛନ୍ତି ନା, ଘରର କିଛି ଭାବିବେ ମୁଁ ବହୁତ ଦୂରରେ ଅଛି, ମୋର ଫ୍ୟାମିଲି କେମିତି ଥିବେ, ଏଇଟା କେମିତି ହେବ, ସେଇଟା କେମିତି ହେବ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ ତ, ଦେଖିବେ ଆପଣଙ୍କର କାର୍ଯ୍ୟ ସବୁ ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ହେଇଯିବ। ଯେଉଁ ଭାବରେ ଡାଉଟ୍ ଥିବ ମନରେ ସେଇଟା ହେବନି। ଟ୍ରାଭେଲ୍ ବହୁତ କରିବେ, ସିନିୟରଙ୍କ ସହିତ ସୁନ୍ଦର ସମୟ କାଟିବେ। ଯେଉଁମାନେ ବିଶେଷ ଭାବରେ IT ପ୍ରଫେସନରେ ଅଛନ୍ତି, ଯେଉଁମାନେ MNCରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ରାଜନୀତି କ୍ଷେତ୍ର ମଧ୍ୟ ଭଲ ରହିବ, ମନରେ ଶାନ୍ତି ବହୁତ କିଛି ଆସିବ, ଖୁସି ମଧ୍ୟ ଆସିବ, ଅପରଚ୍ୟୁନିଟି ମଧ୍ୟ ଆସିବ କ୍ୟାରିୟର ରିଲେଟେଡ୍ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ସାଥ ଦେବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ, ଆପଣଙ୍କ କାର୍ଯ୍ୟ ଆପଣଙ୍କ ସହିତ, ଆପଣଙ୍କ ଚିନ୍ତା ଆପଣଙ୍କ ସହିତ। ଆଜି ଯାହା ଭାବିବେ, ଯାହା କାର୍ଯ୍ୟ କରିବେ, ଯୁଆଡ଼େ ଯିବେ, ଯାହା ସହିତ ମିଶିବେ, ଯେଉଁଠି ବସିବେ, ଯେଉଁଠି ଯେଉଁ କାର୍ଯ୍ୟ କରିବେ, ସେଟା ଆପଣଙ୍କର କାର୍ଯ୍ୟ ଆପଣଙ୍କ ଦ୍ୱାରା ହିଁ ହେବ। କେବେ ବି ଭାବିବେନି କି କାହା ଦ୍ୱାରା ଆଜି କିଛି କାର୍ଯ୍ୟ ଗୋଟେ ହେଇଯିବ, ସେମିତି ବିଲକୁଲ ବି ଆଜି ହେବନି। କାରଣ ଆପଣଙ୍କର କଥା, ଆପଣଙ୍କର ଯେଉଁ କମ୍ୟୁନିକେସନ୍ ପାର୍ଟ ରହିଲା ନା, ସେଇଟା ହିଁ ଆପଣଙ୍କୁ ଆପଣଙ୍କର ସକ୍ସେସ୍ରେ ଆଜି ପହଞ୍ଚେଇବ। ବହୁତ ସାରା ଅପରଚ୍ୟୁନିଟି ଆସିବ, ବହୁତ ସାରା ଡାଉଟ୍ ଆପଣଙ୍କର କ୍ଲିୟର ହେବ, ବହୁତ ସାରା ଭାଗ୍ୟର ପରିବର୍ତ୍ତନ ହେବ, ଖୁସି ତ ନିଶ୍ଚୟ ଭାବରେ ଆସିବ। ଆଖିରେ ବହୁତ ଜିନିଷ, ଭଲ ଜିନିଷ ଦେଖିବେ, କାନରେ ବହୁତ ଭଲ କଥା ଶୁଣିବେ, ମନରେ ବହୁତ ଜିନିଷକୁ, ଭଲ ଜିନିଷକୁ ଅନୁଭବ କରିପାରିବେ, ଭାବନା ଦୁନିଆରେ ରହିବେ, ଲକ୍ଜରୀ କମ୍ଫର୍ଟ।
ଜୋନ୍ ଭିତରେ ରହିବେ। ଯେଉଁମାନେ ସାଧୁ ସନ୍ନ୍ୟାସୀ, ଯେଉଁମାନେ ସାଧନା ସିଦ୍ଧି ପ୍ରାପ୍ତି ପାଇଁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ତାଙ୍କର ସିଦ୍ଧି ମିଳିବା, ତାଙ୍କର ଜପ ତପ, ତାଙ୍କର ଗୁରୁ, ତାଙ୍କର ପୂଜା ଦର୍ଶନ ଏସବୁ ବହୁତ ଭଲ ରହିବ। ଯେଉଁଟାକୁ ସେମିତି ଫିଲ୍ କରିନଥିବେ ସେ ଜିନିଷକୁ ସେ ଫିଲ୍ କରିବେ, ଯେଉଁଟାକି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦେବୀ ମାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନରେ ଚିନ୍ତା ଆସିବ, ଫ୍ୟାମିଲିକୁ ନେଇ ଚିନ୍ତା ଆସିବ, ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ଆସିବ, ଫାଇନାନ୍ସ ପ୍ରୋବ୍ଲେମକୁ ନେଇ ଚିନ୍ତା ଆସିବ, କମ୍ୟୁନିକେସନ୍ ଘରେ ଆପଣ ଜାଣିନଥିବେ ଫ୍ୟାମିଲିରେ କିଏ ଯାଇ କେଉଁଠି ଝଗଡ଼ା କରିଦେଇଥିବେ, ଯାହାର ଟେନସନ୍ ବର୍ଡ଼ନ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଯିବେ ସେଠି ସମାଧାନ କରିବେ, ସେ କଥାରେ ମୁଣ୍ଡ ପୁରେଇବେ, ଅଯଥା ଟେନସନ୍, ମାନେ ଯେଉଁଥିରେ କି ଆପଣ ଆପଣଙ୍କର ରାସ୍ତାରେ ଠିକ୍ ଅଛନ୍ତି, କିନ୍ତୁ କାଦୁଅର ଛିଟା ଆପଣଙ୍କ ଦେହରେ ପଡ଼ିବ, ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ। ଆପଣ ଠିକ୍ ଥିବେ, ଆପଣ ଜାଣିନଥିବେ ଯେ କ'ଣ ସିଚୁଏସନ୍ ହେଇଯାଇଛି, ଯେଉଁଟାକି ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ପାଖରେ କଥା ପହଞ୍ଚିବ, ସେତେବେଳକୁ ଆଉ କିଛି ନଥିବ, ସେତେବେଳେ ବର୍ଡ଼ନଟା ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆପଣ ଘରର ମୁଖ୍ୟ ମୁରବୀ ଅଛନ୍ତି, ତେବେ ଆପଣ ବହୁତ କିଛି ବର୍ଡ଼ନକୁ ମୁଣ୍ଡେଇବେ ଆଜି। ଆପଣଙ୍କର ଫାଇନାନ୍ସ ପ୍ରୋବ୍ଲେମ୍ ଟିକେ ପ୍ରୋବ୍ଲେମ୍ ଦେଖାଦେବ। ପିଲାମାନେ ଯେଉଁ ଗେମ୍ ଖେଳୁଛ, ସବୁ ଟଙ୍କା ଲଗାଉଛ, ସବୁ ଦେଖି ଚାହିଁକି ଆଜି କିଛି ଟଙ୍କା ଆପଣଙ୍କର ନଷ୍ଟ ହେଇଯାଇପାରେ, କିଛି ଟଙ୍କା ହଜିଯିବ, ନଷ୍ଟ ହେଇଯିବ, କେହି ଠକିକି ନେଇଯିବେ, ଏଭଳି ସିଚୁଏସନ୍ ଆଜି ଆପଣଙ୍କର ଦେଖାଦେଇପାରେ। ମନରେ ବହୁତ ସାରା ଦ୍ୱନ୍ଦ୍ୱ ରହିବ, ଚିନ୍ତା ବହୁତ ରହିବ, ମନରେ କଷ୍ଟ ଆସିବ, କୌଣସି ଜିନିଷରେ ନିଜକୁ ବହୁତ ମାଇଣ୍ଡକୁ ବହୁତ ଲୋ ଫିଲ୍ କରାଇବା। ସକ୍ସେସ୍ ଓଭର କନଫିଡେନ୍ସ ତ ହେବନି, କନଫିଡେନ୍ସ ବି ରହିବନି, ମାନେ ଯେମିତି ଗୋଟେ ଡାଉନ୍ ହେଇଯିବା, ମନଟାକୁ ଶୁଖେଇକି ବସିବା, ମନକୁ ହାଲକା କରିନେବା, ମନୋବଳ ଭାଙ୍ଗିଯିବା। ମୁଖ୍ୟ କଥା ହେଉଛି ମନୋବଳ ଭାଙ୍ଗିଯିବା, ସେମିତି ରହିବ। ନହେଲେ ଏତେ କନଫିଡେନ୍ସ ଲେବୁଲ୍ ଅଧିକ ହେବ ଯେଉଁଠିକି ଜିନିଷର କଷ୍ଟ ଆମକୁ ଆସିବ। ଏଇଭଳି ଭାବରେ ଦିନ ଆଜି ରହିବ। ପାଠ ପଢ଼ା ପ୍ରତି ଆଗ୍ରହ ହେବନି, ବହୁତ ଗୁଡ଼ାଏ ନେଗେଟିଭ୍ ଥଟ୍ସ ମନକୁ ଆସିବ, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି, ଟେନସନ୍ ବହୁତ ରହିବ, ଉଦାସ ରହିବେ ଆଜି, କାର୍ଯ୍ୟରେ ବାଧା ଆସିବ, ଗାଡ଼ି ଧୀରେ ଚଲେଇବେ। ଆପଣଙ୍କୁ ଆଜି କୌଣସି ଫାଇନ୍ ଦେବାକୁ ପଡ଼ିପାରେ, ଚାଲାଣ କଟିପାରେ ଆପଣଙ୍କର ଗାଡ଼ି ଉପରେ, ଆପଣ ରଙ୍ଗ ରୋଡ଼ରେ ଯିବେନି, ଯେଉଁଟାକି ଟ୍ରାଫିକ୍ର ନିୟମକୁ ଆପଣ ମାନିବେ। କେହି ଏମିତି ଭୁଲ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ଆଜି କଷ୍ଟ ଝେଲିବାକୁ ପଡ଼ିପାରେ। ତ ସେଇଭଳି ଦିନ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାଇଣ୍ଡ ବହୁତ ବିଜନେସ୍ ଆଡ଼କୁ ଯିବ, ମାଇଣ୍ଡ ବହୁତ, ଆପଣ ବହୁତ କିଛି ଜିନିଷକୁ ଆପଣ ଜାଣିବେ, କୌଣସି ବିଜନେସ୍ ରିଲେଟେଡ଼ କାର୍ଯ୍ୟର ପାଠ ଆପଣ ପଢ଼ିବେ ବା ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ, ଖୁସି ଆଜି ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଆପଣଙ୍କ ମନରେ ଥିବା ଯେଉଁ ଚିନ୍ତା ଥିଲା ସେ ଚିନ୍ତାର ପରିବର୍ତ୍ତନ ହେବ, ବିବାହଘର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ ଯଦି ବିବାହଘର ହୋଇସାରିଛି। ଆପଣ ନୂଆ ଲୋକମାନଙ୍କ ସହିତ ଭେଟିବେ, ବିଜନେସ୍ ବହୁତ ଭଲ ହେବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ରେ ଆପଣ ବହୁତ ଆଗକୁ ବଢ଼ିବେ ମଧ୍ୟ। ଥଣ୍ଡା ଜନିତ ସମସ୍ୟା ଦେଖାଦେବ। ଜୀବଜନ୍ତୁ, ପଶୁ ପକ୍ଷୀ, ଜଙ୍ଗଲ, କୀଟ ପତଙ୍ଗ ଇଏ ସବୁ ଯେଉଁ ଅଛନ୍ତି ଏମାନଙ୍କଠୁ ଦୂରେଇ ରହିବେ। ଜଙ୍ଗଲକୁ ଯାଉଛନ୍ତି, ସେଠି ସର୍ପ ହେଲେ କିଛି ପୋକ ଜୋକ ଏସବୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଶରୀରକୁ ଆଘାତ କରିବେ, ସେଇଟା ସବୁ ଦେଖିବେ। ନିଜର ଶରୀରକୁ ମାନେ ଶରୀରକୁ ଯେମିତି ଆଘାତ ନ ହେବ, କୌଣସି ଜୀବଜନ୍ତୁ ପଶୁ ପକ୍ଷୀଙ୍କ ଦ୍ୱାରା ଯେମିତି ଶରୀରରେ ଆଘାତ ନ ହୁଏ, ସେଥିପ୍ରତି ଆପଣ ଧ୍ୟାନ ରଖିବେ। ଆପଣଙ୍କୁ ଆଜି ଗୋଟେ ବହୁତ ଭଲ ରହିଛି, କିନ୍ତୁ ଆପଣ ନା ଆପଣଙ୍କର ନିଜର ଭାବିବେ ଏଇଟା କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ସେଇଟା ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଦେଇଦେବ, ଆପଣ ଜାଣିପାରିବେନି। ତେଣୁ ଭାବି ଚିନ୍ତିକି ଯୁଆଡ଼େ ଯିବେ, କାହା ସହିତ ବସିଲେ, କ'ଣ ଡିଲ୍ କଲେ, କ'ଣ କଥା ହେଲେ, ସବୁ ଜିନିଷକୁ ଭାବିବେ, ଆଗ ପଛ ଭାବିବେ, ପରାମର୍ଶ ନେବେ, ଘରର ପରାମର୍ଶ ନେଇ କାର୍ଯ୍ୟ କରିବେ। ଏକା ଏକା କିଛି କରିବେନି, ଏକା ଯାତ୍ରା କରିବେନି। ଆଜି କୌଣସି ସୁନସାନ ଜାଗା, ଜଙ୍ଗଲ ଯାତ୍ରା କରୁଛନ୍ତି, ଜଙ୍ଗଲକୁ ଯାଉଛନ୍ତି, ଜଙ୍ଗଲକୁ ଆପଣ ଯାଉଛନ୍ତି, କିଛି କାର୍ଯ୍ୟରେ ଯାଉଛନ୍ତି, ଏକାକୀ କୁଆଡ଼େ ଯାଉଛନ୍ତି, କୌଣସି ଜାଗାରେ ବହୁତ ମାଟି ପାହାଡ଼ିଆ ଜାଗା ଅଛି, ଆପଣ ଏକା ଯାତ୍ରା କରୁଛନ୍ତି, ସେଟା ଟିକେ ଭଲ ରହିବନି। ଆଜି ଏକାକୀ ଯାତ୍ରା କରିବେନି, ଲେଟ୍ ନାଇଟ୍ରେ ଜଙ୍ଗଲ ଦେଇକି ଆପଣ ଫେରିବେନି। ବିଶେଷ ଭାବରେ ଜଙ୍ଗଲ ଏବଂ ଜୀବଜନ୍ତୁଙ୍କ ଠାରୁ ଆଜି ନିଜକୁ ଦୂରେଇ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଘରର ଉତ୍ତର ଦିଗରେ ଗୁଡ଼ ସାମାନ୍ୟ କିଛି ରଖିଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମେଡ଼ିସିନ ଉପରେ ଖର୍ଚ୍ଚ, ହସ୍ପିଟାଲ ଯାଇପାରନ୍ତି, ଭୟ ମନ ଭିତରେ ଆସିବ, ପାଠ ପଢ଼ିବାର ଆଗ୍ରହ ହେବ ନାହିଁ, ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ, ସମସ୍ୟାଯୁକ୍ତ ରହିବ, ହସ୍ପିଟାଲର ଖର୍ଚ୍ଚ ଅଧିକ ହୋଇପାରେ, ମନରେ ଦ୍ୱନ୍ଦ୍ୱ ଲାଗିବ, ଡାଉଟ୍ ବହୁତ ବଢ଼ିବ, ଶତ୍ରୁ ପୀଡ଼ା ମିଳିପାରେ, ଲିଗାଲ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ।
ଏପଟ ସେପଟ ହେବେ, ଧାଁ ଦୌଡ଼ ବହୁତ, କିନ୍ତୁ କାର୍ଯ୍ୟ ଅନୁସାରେ ଫଳ ମିଳିବା ବି କଷ୍ଟ ହେଇଯିବ। ମନରେ ବହୁତ ସାରା ଡାଉଟ୍ ଆପଣଙ୍କର ଆସିବ, ମନରେ ଢେର ସାରା ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିବ। କୌଣସି ଏକ କାର୍ଯ୍ୟକୁ ସଫଳତାର ରୂପ ଦେବା ପାଇଁ ଆପଣ ବହୁତ କିଛି ଏଫର୍ଟସ୍ ଦେବେ, କିନ୍ତୁ ତା ଅନୁସାରେ କାର୍ଯ୍ୟ ଆସିବାଟା କଷ୍ଟ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଲଭ୍ ଲାଇଫ୍ ବହୁତ ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ହେବ, ଲୋକ ସମ୍ପର୍କ ଭଲ ରହିବ, ମନରେ ଖୁସି ଆସିବ, ଲେଖାପଢ଼ା ବହୁତ ଭଲ ଭାବରେ କରିବେ। ଯାହାକୁ ଭେଟିବେ ଆଜି, ତାଙ୍କ ଯେଉଁ କାର୍ଯ୍ୟ ନେଇ ଯେଉଁ ଜାଗାକୁ ଯାଇଥିବେ ସେ ଜାଗାରୁ ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ହେବ। ବିଜନେସ୍ରେ ଆବଶ୍ୟକରୁ ଅଧିକ ଧନ, ଆଶା ନ କରିଥିବା ଦିଗରୁ ଧନ ଆସିବ। ଲୋକମାନଙ୍କର ଭଲ ପାଇବା ବହୁତ ବଢ଼ିବ। ଯେଉଁ ଜାଗାକୁ ଆଜି ଯାଆନ୍ତୁ ତ ଦେଖିବେ ଆଜି ସମସ୍ତେ ଆପଣଙ୍କୁ ଭଲ ପାଇଯିବେ, ସମସ୍ତଙ୍କ ହୃଦୟରେ ଆପଣ ସ୍ଥାନ ନେଇଯିବେ। ଆଜି ଆପଣଙ୍କର କଳା କ୍ଷେତ୍ରରେ ଯଦି ଅଛନ୍ତି ତେବେ ମଧ୍ୟ ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଖାଦ୍ୟ ଆଜି ବହୁତ ଭଲ ଭାବରେ ଆପଣଙ୍କୁ ମିଳିବ। ଛୋଟ ଛୋଟ ପିଲାମାନଙ୍କ ସହିତ ସୁନ୍ଦର ସମୟ ଆପଣ ଆଜି କାଟିବେ। ବହୁତ ଅଧିକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ଆପଣ ବହୁତ ହେବେ, ମନରେ ଶାନ୍ତି ବହୁତ ଆସିବ। ସନ୍ତାନ କ୍ଷେତ୍ରରେ ଥିବା କଷ୍ଟ ଦୂର ହେବ, ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନ ମୁକ୍ତ ହେବେ। ବନ୍ଧୁ ସାଙ୍ଗ ସାଥୀମାନଙ୍କ ସହିତ ସୁନ୍ଦର ସମୟ ଆପଣ କାଟିବେ। ସପିଂ ବହୁତ ଭଲ କରିବେ, ମୁଭି ଦେଖିବେ, ବହୁତ ଭଲ ମ୍ୟୁଜିକ୍ ଆପଣ ଶୁଣିବେ, ଆନନ୍ଦ ଖୁସି କମ୍ଫର୍ଟ ଜୋନ୍ ଭିତରେ ରହିବେ। ଲଙ୍ଗ ଡ୍ରାଇଭ୍ ମଧ୍ୟ ଭଲ ରହିବ। କୁଆଡ଼େ ବୁଲାବୁଲି ବି କରିବାକୁ ଯାଇପାରନ୍ତି, ଏ ବୁଲାବୁଲି ମଧ୍ୟ ବହୁତ ଭଲ ରହିବ। କେତେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ପ୍ରୋବ୍ଲେମ୍ ଚାଲିଛି, ଆଗକୁ କ'ଣ ପ୍ରୋବ୍ଲେମ୍ ହେବ, ଏଇଟା ଆଜି ଆପଣଙ୍କ ମନ ଭିତରେ ଆଉ ରହିବନି। ସବୁ କିଛି କିଛି ସମୟ, କିଛି ଘଣ୍ଟା, କିଛି ଦିନ, 24 ଘଣ୍ଟା ଏମିତି ଭିତରେ ଆପଣ ଭୁଲିଯିବେ କି କ'ଣ ଗୋଟେ କଷ୍ଟ ଥିଲା ଲାଇଫ୍ରେ, କିଛି କିଏ କ'ଣ କହିଥିଲେ। ଏତେ ଖୁସି ଆସିବ ଯେଉଁଦ୍ୱାରା କି ଏ ଦୁଃଖ ମଧ୍ୟ ଆପଣଙ୍କର ଚାଲିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦେଇଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଆଜି ସ୍ଥାନର ପରିବର୍ତ୍ତନର ଯୋଗ, ଟ୍ରାଭେଲର ଯୋଗ, କମ୍ୟୁନିକେସନର ଯୋଗ, ବନ୍ଧୁ ସହଯୋଗର ଯୋଗ, ଏକା ସାଙ୍ଗରେ ଯାଇ କୌଣସି କାର୍ଯ୍ୟ କରିବା, ଅନ୍ୟକୁ ସାହାଯ୍ୟ କରିବା, ସମାଜ ସେବା କାର୍ଯ୍ୟ କରିବା, ଇଏ ସବୁଥିରେ ଆପଣଙ୍କର ବହୁତ ଇଚ୍ଛା। ଆପଣଙ୍କର ଟ୍ରାଭେଲ ଭଲ ହେବ, ଆପଣଙ୍କର ଲଙ୍ଗ ଡ୍ରାଇଭ୍ ଭଲ ହେବ, ଆପଣଙ୍କର ଅଳ୍ପ ଛୋଟ ଯାତ୍ରା ମଧ୍ୟ ଭଲ ରହିବ। ଘରୁ ପାଦ ଚଲା ରାସ୍ତା ଯାଉଛନ୍ତି, ଏଇଟା ଭଲ ରହିବ। କୌଣସି ଘରର ଜିନିଷକୁ ଆପଣ ସିଫ୍ଟ କରିପାରନ୍ତି, କିଛି ଖୁସି ଆପଣଙ୍କର ଲାଇଫରେ ଆସିପାରେ। ବନ୍ଧୁଙ୍କ ଠାରୁ ବହୁତ ସାରା ଆନନ୍ଦ ଆପଣଙ୍କୁ ମିଳିବ, ବହୁତ ସାରା ଖୁସି ଆଜି ଆପଣଙ୍କୁ ମିଳିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ କାର୍ଯ୍ୟ କରିବେ, ଆପଣଙ୍କର ଖୁସି, ଆପଣଙ୍କର ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିଅର ହେବ। ଆପଣଙ୍କର ଘର କାର୍ଯ୍ୟ ଆପଣ ଭଲ ଭାବରେ କରିବେ। ଫଟୋ ଉଠେଇବା, କ୍ୟାମେରା କିଣିବା, କୌଣସି ଷ୍ଟୋରି ଲେଖିବା, ମାମୁଁ ଘର ସହିତ ବେଶୀ ଲିଙ୍କରେ ଆଜି ଆପଣ ଆସିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲଙ୍କ ସହିତ ବହୁତ କ୍ଲୋଜ୍ ହେବେ ଆପଣ ଆଜି। ଗ୍ରୁପରେ କୌଣସି ଏକ ଆଲୋଚନା ହେବ, ଯାହାର ଗୋଟେ ନିର୍ଦ୍ଦିଷ୍ଟ କିଛି ଗୋଟେ ମୁଖ୍ୟ କାର୍ଯ୍ୟ ଗୋଟେ ତା ଭିତରୁ କିଛି ଗୋଟେ ବାହାରିବ, ଏଇଭଳି ସବୁ କିଛି ଆଜି ହେବ। ଘରେ ରହିବାକୁ ଆସି ଆଜି ବେଶୀ ପସନ୍ଦ କରିବେ, ଘରର ଖାଦ୍ୟ ଖାଇବା ପାଇଁ ପସନ୍ଦ କରିବେ, ଘରକୁ ସଜାସଜା କରାଇବେ, ଘର କାର୍ଯ୍ୟ ଅଧା ହେଇକି ଥିଲା ତାକୁ କେମିତି ଆଗକୁ ବଢ଼େଇବେ ତା ଉପରେ ଚିନ୍ତା, ଏଇସବୁ ଜିନିଷ ଆପଣଙ୍କ ପାଇଁ ରହିଛି। ଦିନ ଭଲ ଅଛି, ଖୁସି ଆସିବ, ହୃଦୟ ନିର୍ମଳ ରହିବ, ହାର୍ଟ ପ୍ରୋବ୍ଲେମ୍ ଆପଣଙ୍କର ଠିକ୍ ହେଇଯିବ, ମାଙ୍କ ସହିତ ବେଶୀ କ୍ଲୋଜ୍ ହେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। କିଛି ବି ଉପହାର ମାଙ୍କୁ ଦିଅନ୍ତୁ ଶ୍ରଦ୍ଧାର ସହିତ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ଭଲ ରହିବ, ଖୁସି ମନ ଭିତରେ ବହୁତ ଆସିବ, ଶାନ୍ତି ମନ ଭିତରେ ବହୁତ ଆସିବ, ଆପଣଙ୍କର ଡାଉଟ୍ ମଧ୍ୟ ବହୁତ ମାତ୍ରାରେ କ୍ଲିଅର ହେଇଯିବ, ଆପଣଙ୍କ ପାଖକୁ ଅପରଚ୍ୟୁନିଟି ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭାଗ୍ୟ ବଦଳିବ। ଫୋନରେ ବହୁତ କଥା ହେବେ, ଫୋନରେ ବହୁତ କିଛି କାର୍ଯ୍ୟ କରିନେବେ, ପାଖାପାଖି ଛୋଟମୋଟ ଯାତ୍ରା ଆଜି ଭଲ ରହିବ। ପାଠ୍ୟ ପୁସ୍ତକ କିଣାକିଣି କରିବେ, ଯାତ୍ରା ପାଇଁ ଟିକେଟ୍ କରିବେ, ଟ୍ରାଭେଲ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ, ପଡ଼ୋଶୀଙ୍କ ସହିତ, ନିଜର କଲିଗମାନଙ୍କ ସହିତ କେଉଁଠି ନା କେଉଁଠି କାହା ସହିତ ଆପଣଙ୍କର ମିଟିଂ ହେବା, ବସିବା, ବୁଲିବା, ହସ ଖୁସି ମଜା ଏମିତି କିଛି ରହିଛି। ଫୋନରେ ବହୁତ ଗୀତ ଶୁଣିବା ହେଉ ବା ନିଜର ଭିଡ଼ିଓ ପୋଷ୍ଟ କରିବା ହେଉ, ଯେଉଁଟାକି ସମାଜ ପାଇଁ ସୁନ୍ଦର ବାର୍ତ୍ତା ଦେବ, ସେ କାର୍ଯ୍ୟ ମଧ୍ୟ ଆପଣ କରିବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବିଜି ରହିବେ। ଯଦି ଆପଣ କିଛି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବାର୍ତ୍ତା ସମାଜକୁ ଯାଉଛି, ତେବେ ଏହା ମଧ୍ୟ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟକୁ ନେଇ ଚିନ୍ତା ବଢ଼ିବ, ଯୁକ୍ତିତର୍କ ବଢ଼ିପାରେ ଆଗକୁ, ମନରେ ଥିବା ଡାଉଟ୍ କୁ କ୍ଲିଅର କରିବାକୁ ଯାଇ ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଧନକୁ ନେଇ କିଛି ଚିନ୍ତା ମଧ୍ୟ ଆପଣଙ୍କର ଆସିବ। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଖାଦ୍ୟର ସମସ୍ୟା। ଯଦି ଆପଣଙ୍କର କୌଣସି ଯେଉଁଟାକି ଆସ୍ତମା ଥିଲା ବା ଥଣ୍ଡାକୁ ନେଇ ଯେତେ ଡିଜିଜ୍ ଶରୀରରେ, ଏହାର କଷ୍ଟ ମଧ୍ୟ ଦେଖାଦେଇପାରେ। ନଦୀ ସମୁଦ୍ରରେ ସ୍ନାନକୁ ବହୁତ ମାତ୍ରାରେ ଆଭଏଡ଼ କରିବେ, ଯିବେନି, ନଦୀ ସମୁଦ୍ରରେ ସ୍ନାନ କରିବେନି। ଯଦି କରୁଛନ୍ତି ପାଖାପାଖି, ମାନେ ବେଶୀ ନଦୀ ଭିତରକୁ ଯାଇ ନଦୀରେ ପହଁରିବେନି, ସମୁଦ୍ର ବେଶୀ ଭିତରକୁ ଯିବେନି, ଓଭର କନଫିଡେନ୍ସ ହେବେନି ଜଳକୁ ନେଇ। ଆଜି ଜଳ ହିଁ ଆଜି ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। କୌଣସି ଜାଗାରେ ମାନେ ଥଟ୍ଟା, କାହା ସହିତ ଆଜି ଥଟ୍ଟା ମଜା କରିବେନି। ପ୍ରୋବ୍ଲେମଟା ଆଜି ଆପଣଙ୍କୁ ହିଁ ରହିଛି। ଆପଣ କୌଣସି ବ୍ୟକ୍ତିକୁ ଆଜି ସାଥିରେ ନେଇ ଗାଡ଼ିରେ ଯିବେନି। କିଛି ଗୋଟେ ପ୍ରୋବ୍ଲେମ ହେବ, ତାଙ୍କର କିଏ ଭାବିବେ ଆପଣଙ୍କୁ ଦୋଷ ଦେବେ। ତେଣୁ ଆଜି ଏକା ଯାତ୍ରା କରିବା, ଏକାକୀ, ମାନେ କାହାକୁ ମାନେ ନିଜର ସହିତ ସାମିଲ କରନ୍ତୁ ନାହିଁ ଆଜି। କାରଣ କ'ଣ କି ମାନେ ଆପଣ ତାଙ୍କୁ ସାମିଲ କଲେ କଷ୍ଟଟା ଆସିବ, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବହୁତ କାର୍ଯ୍ୟ ଉପରେ ଫୋକସ୍ କରିବେ, ନିଜର ଲାଇଫଷ୍ଟାଇଲ୍ ଉପରେ ଫୋକସ୍ କରିବେ, ନିଜର ସମସ୍ୟା କେମିତି ସମାଧାନ ହେବ ତା ଉପରେ ଫୋକସ୍ କରିବେ, ନିଜର ଅପରଚ୍ୟୁନିଟିକୁ ବହୁତ ଅଧିକ ମାତ୍ରାରେ ଦେଖିବେ, କିନ୍ତୁ ଅପରଚ୍ୟୁନିଟି ଆସିବ ତା ଉପରେ ଧ୍ୟାନ ଦେବେ। କ୍ୟାରିୟର ଓରିଏଣ୍ଟେଡ଼ ଆଜି ବହୁତ ରହିବେ, ବିଜନେସ୍ କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କୌଣସି ପାଖାପାଖି ଜାଗାକୁ ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ଶୁଭ ରହିବ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ଧନବାନ ମଧ୍ୟ ବହୁତ ରହିବେ, ସମ୍ମାନ ଆଜି ଆପଣଙ୍କୁ ମିଳିବ। ନିଜର କାର୍ଯ୍ୟକ୍ଷେତ୍ରରେ ବିଜି ରହିବେ, ଅନ୍ୟକୁ ମଧ୍ୟ କାର୍ଯ୍ୟ କରିବାର ଯେଉଁ କଷ୍ଟ ଥିଲା ତାକୁ ତାଙ୍କର କାର୍ଯ୍ୟ କରିବାରେ ଆପଣ ତାଙ୍କୁ ବହୁତ ମାତ୍ରାରେ ସପୋର୍ଟ ମଧ୍ୟ କରିବେ। ଯଦି ଆପଣ ଜିଓଲୋଜିର ପାଠ ପଢ଼ୁଛନ୍ତି ବା ଭୂତତ୍ତ୍ୱ ଉପରେ ଆପଣଙ୍କର କାର୍ଯ୍ୟ, ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଯଦି କୌଣସି ପାଇଲଟ ଅଛନ୍ତି, ଏଇ ରିଲେଟେଡ଼ କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଏଥିରେ ଆପଣଙ୍କୁ ସକ୍ସେସ୍ ବହୁତ ଅଧିକ ମାତ୍ରାରେ ମିଳିବ। ଆଜି ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ଆପଣ କୌଣସି ଜାଗାକୁ ଦୂରଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟର ନିଷ୍ପତ୍ତି ନେଇପାରନ୍ତି। କୌଣସି ବାହାରକୁ ଯିବା ପାଇଁ କିଛି କାର୍ଯ୍ୟ କରିବା, ଏସବୁ ବହୁତ ବେଟର ରହିବ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ରହିଛି, ବାଧା କିଛି ଦେଖାଦେବ, ମନ ଶାନ୍ତି ରହିବନି। ମନରେ କେହି ଆପଣଙ୍କୁ ଆଜି ଚିନ୍ତା ଭିତରେ ପକାଇଦେବେ, ଆପଣଙ୍କୁ ଅଯଥା ଟେନସନ୍ ଦେବେ, ଟ୍ରାଫିକରେ ଫସି ଯାଇପାରନ୍ତି, ତାପରେ ଯାଇ ପହଞ୍ଚିଲା ବେଳକୁ ଆଉ ସେ କାର୍ଯ୍ୟ ହେଇପାରିବନି। କୌଣସି କାର୍ଯ୍ୟର ଲେଟ୍ ମଧ୍ୟ ହୋଇପାରେ। ଯାତ୍ରା କଷ୍ଟ ରହିଛି, ଆପଣଙ୍କୁ ଆଡ଼ଜଷ୍ଟ କରି କୌଣସି ଜାଗାରେ ଯାତ୍ରା କରିବାକୁ ପଡ଼ିବ। ମୁଖ୍ୟ ଯାତ୍ରା ଆପଣ କରିପାରିବେ ନାହିଁ, କଷ୍ଟ ରହିବ। ସେଥିପାଇଁ କ'ଣ କରିବେ? ସମୟ ପୂର୍ବରୁ ଯାଇ ଷ୍ଟେସନରେ ପହଞ୍ଚିବା, ଏୟାରପୋର୍ଟରେ ପହଞ୍ଚିବା, ବସ୍ ଷ୍ଟପ୍ରେ ପହଞ୍ଚିବା, ଏଇଟା କରିବେ। ନହେଲେ ଦୌଡ଼ୁଥିବା ଗାଡ଼ିରେ ଆଜି ବିଲକୁଲ ବି ଦୌଡ଼ିକି ବସିବେନି। ସେଇଟାକୁ ଓଭର କନଫିଡେନ୍ସକୁ ହଟେଇବେ, କାରଣ ସେଇଟା ଆଜି ଆପଣଙ୍କୁ ପ୍ରୋବ୍ଲେମ୍ ଦେଇପାରେ। ଚୋରି ହେବାର ସମ୍ଭାବନା, ବହୁତ ତରତରରେ କିଛି ଜିନିଷକୁ ଆପଣ କେଉଁଠି ଛାଡ଼ି ନେବେ, ତେଣୁ ତରତର ହେବା ଅପେକ୍ଷା ସମୟରେ ବାହାରି ଆସିବେ, ଠିକ୍ ରହିବ। ଖର୍ଚ୍ଚ ଅଧିକ ହୋଇପାରେ, ଭୁଲ ବୁଝାମଣା ହୋଇପାରେ, ଠକିକି କେହି ଆପଣଙ୍କଠୁ କିଛି ନେଇପାରନ୍ତି। ଲିଗାଲ ସମସ୍ୟା ଦେଖାଦେବ, ବନ୍ଧନ ଯୁକ୍ତ ରହିଛି ଦିନଟି, ସମସ୍ୟା ଯୁକ୍ତ ରହିଛି। ଆପଣ ଜମା ଏପଟ ସେପଟ ହେବେନି, ନିୟମ ଭିତରେ ରହି କାର୍ଯ୍ୟ କରିବେ। ଖର୍ଚ୍ଚ କେମିତି ନ ହେବ ସବୁ ଜିନିଷକୁ ଧ୍ୟାନ ଦେବେ, ନହେଲେ ଆପଣ ସେଇଠି ଗାଡ଼ି ଅନ୍ୟମନସ୍କରେ ଗାଡ଼ିରେ ପ୍ରୋବ୍ଲେମ୍ ହେଇଯିବ। ଆପଣଙ୍କର ବ୍ୟାଗ୍, ଆପଣଙ୍କର କ୍ୟାସ୍ ଯେଉଁଠି ରଖୁଛନ୍ତି, ଆପଣଙ୍କର ଗାଡ଼ିର ଚାବି, ଆପଣଙ୍କର ମୋବାଇଲ, ବ୍ୟାଗ୍ ସବୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ସବୁ ନଜର ଭିତରେ ଆଲର୍ଟ ରହିବେ। ନହେଲେ କେହି ଆପଣଙ୍କୁ ମିଛ କହିଦେବେ, କିଏ ଆପଣଙ୍କଠୁ କିଛି ନେଇଯିବେ, କିଛି ହଇରାଣ କରିଦେବେ, ଏମିତି ରହିଛି ଆଜି। ତେଣୁ ସତର୍କ ରୁହନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ଧନ ଆସିବ, ବହୁତ ସାରା ଭଲ ପାଇବା ମିଳିବ, ବହୁତ ସାରା ଖୁସି ଆପଣ ଆଜି ପାଇବେ। ସବୁ ଜିନିଷ ଆଜି ବହୁତ କିଛି, ଯାତ୍ରା ବି ଭଲ ରହିବ, ଖାଦ୍ୟ ବି ଭଲ ମିଳିବ, ପରିବାର ଭିତରେ ସୁଖ ଆସିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବିଜନେସରେ ଲାଭବାନ ହେବେ, କର୍ମକ୍ଷେତ୍ରରେ ଉନ୍ନତି ଆସିବ, ସୁସ୍ଥ ରହିବେ।
ମନଟା ଖୁସି ହେଲା ଭଳି। ସମସ୍ତଙ୍କର ମନ କ'ଣ ସମାନ କି? କିଏ ଚାହିଁବେ ଭଲ କପଡ଼ା କିଣିବା ପାଇଁ, କିଏ ଚାହିଁବେ ତ ମୋର ଜବ୍ରେ ସକ୍ସେସ୍ ମିଳୁ, କିଏ ଚାହିଁବେ ମୋର ମିଟିଂ ଭଲ ହଉ, ଛୋଟ ପିଲା ଚାହିଁବେ ମୋତେ ଚକୋଲେଟ୍ ମିଳୁ। ତ ସମସ୍ତେ ସମସ୍ତଙ୍କର ମନର ଯେଉଁଟା ଇଚ୍ଛା ଅଛି, ସେଇ ଇଚ୍ଛା ଅନୁସାରେ ସେ ଲାଭବାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।